କିନ୍ତୁ ତାର ଜଗନ୍ନାଥ ଦେଖୁଛନ୍ତି କୋପେ ବର ନ ତୋପେ ବର। ଯେଉଁଦିନ ତାଙ୍କର କୋପେ ବର ଆସିବ, ସେଦିନ ଆଙ୍କର ସରକାର ପୁଣି ମାଟିରେ ମିଶିଯିବ। ପୁଣି 24 ବର୍ଷ ଅପେକ୍ଷା କରିବେ, ଏଇ ନବୀନ ବାବୁ ଶାସନ କରିବେ। ସରକାରଙ୍କର ଇଏ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାର ପାଣିର ଗାର। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଏମାନେ କ'ଣ କରିବେ କି କ'ଣ ଜିନିଷ କରିବେ କ'ଣ ନାହିଁ, କିନ୍ତୁ ଆଉ କିଛି ଜିନିଷକୁ ତାଙ୍କର ବାଟ ନାହିଁ। ସେଥିପାଇଁ ଲାଷ୍ଟକୁ କହିଲେ ଲିଙ୍ଗରାଜ ମନ୍ଦିର ଧର୍ମସ୍ଥଳୀ, ସେଠି ଭୁବନେଶ୍ୱରଟା ଭାଇସାରା ସହର, ମାନେ କହିଲା ଭଳିଆ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉଛି ଭାଇସାରା ସହର। କିନ୍ତୁ ସେଠି ଭକ୍ତମାନେ ଯିବେ 10 ଟଙ୍କା ଲେଖା ଦେଇକିନି। ସେଠି ସେମିତି ପୁରୀରେ ଡିକ୍ଲାର କଲେ ମାନେ 500 ଟଙ୍କା ଲେଖା ଦେଇକିନି ଗାଡ଼ି ପାର୍କିଂ ଯିବେ। ଗୋଟେ ସାଧାରଣ ଲୋକ ଯିବ ଜଗାକୁ ଦର୍ଶନ କରିବାକୁ, ଆମ ଓଡ଼ିଶାର ଠାକୁର, ସାରା ବିଶ୍ୱର ଠାକୁର, ତାଙ୍କୁ ପୁଣି ପଇସା ସର୍ଟ ପଡ଼ିଲା ପୁଣି ସରକାରକୁ, କିନ୍ତୁ 500 ଟଙ୍କା ଲେଖା ପାର୍କିଂ ପଇସା ନେବେ କାର୍ ବାଇକିଂ। ଏଠି ହେଉଛନ୍ତି କହିଲେ ଲିଙ୍ଗରାଜ ମନ୍ଦିରରେ 10 ଟଙ୍କା ଲେଖା ନେବେ। କିନ୍ତୁ ତା ପାଇଁ ଆମେ ଘୋର ବିରୋଧ କରୁଛୁ। ମୁଁ ସମାଜସେବୀ ହିସାବରେ ବିରୋଧ କରୁଛି। ଆଗାମୀ ଜିନିଷରେ ଯଦି 10 ଟଙ୍କା ଲେଖା ଲିଙ୍ଗରାଜ ମନ୍ଦିରରୁ ଟିକେଟ୍ ନେବା ପାଇଁକି ପଇସା ଯେଉଁ ଟିକେଟ୍ 10 ଟଙ୍କା ଲେଖା ଯଦି ୱିଡ୍ର ନ କରନ୍ତି, ତା ପାଇଁ ପ୍ରତି ଦୃଢ଼ ପ୍ରତିବାଦ ହେବ। ପାଣ୍ଡିଆନ ଯେଉଁଟା ଡିସିସନ୍ ନେଉଥିଲେ ସେ କାମ କରୁଥିଲେ, 5T ସଚିବ ହିସାବରେ କାମ କରୁଥିଲେ। ପୁରୀ ମନ୍ଦିର ଦେଖନ୍ତୁ, ସୁଯୋଜନ ମାନେ କେମିତି ମାନେ କାରୁକାର୍ଯ୍ୟ ତାର ସୁଯୋଜନ ମାନେ ଇଏ ହେଇଛି, ସବୁ କାରୁକାର୍ଯ୍ୟ କାମ ନବକଳବର ଭଳିଆ ସବୁ ଜିନିଷ ତାଙ୍କର, ମାନେ ବେଢ଼ାଠୁ ନଗେଇକି ଯେତେ ପୁରା ପାର୍କିଂଠୁ ନଗେଇ ଯାହା ସବୁ ଜିନିଷ ହେଇଛି, ଟେକ୍ନୋଲୋଜି ମାନେ ପରିକ୍ରମା ଯେତେ କପଳବ ହେଇଛି ସବୁ ଯାକ ପାଣ୍ଡିଆନ କରିଛନ୍ତି। ତାରାତାରିଣୀ ମନ୍ଦିର ଦେଖନ୍ତୁ, ତା ବି କରିଛନ୍ତି। ପୁରୁଣା ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ତାକୁ ବି କେମିତି ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ତାର ମଡ଼ିଫାଇ କରିକି ସେଇ 5T ସଚିବ କରିଛନ୍ତି। ଏପଟେ ଦେଖନ୍ତୁ ଘଟଗାଁ ତାରିଣୀ ପଟେ ବି ସେ 5T କଲା ଭଳିଆ ସଚିବ ପାଣ୍ଡିଆନଙ୍କ ଇଏ। କିନ୍ତୁ ପାଣ୍ଡିଆନ ଆଉ କିଛି ନାହିଁ, ସିଏ ଦେଖିଲେ ଆମେ ପାଣ୍ଡିଆନକୁ ଏମିତି କହି କହିକା ନେଇକି ତାଙ୍କ ନାଁ ନେଇକି ଭୋଟ ନେଇକି ଆସିଲେ, ତାଙ୍କ ନାଁକୁ ନା ରତ୍ନ ଭଣ୍ଡାର ଚାବି ନେଇଗଲେ। ସିଏ ଚାବି କେବେ ନେଇନଥିଲେ, ତାକୁ ଗୋଡ଼େଇ ଧରୁନାହାନ୍ତି ରତ୍ନ ଭଣ୍ଡାର ଚାବି। ତମେ ଖାଲି ଗଣତି କରୁଛ, ଚଟେଇ କରୁଛ, ଗଣତି କରୁଛ, ରତ୍ନ ଭଣ୍ଡାର ଖୋଲିଦେବୁ, ଏଗୁଡ଼ା ସବୁ ପ୍ରଦର୍ଶନ। ଆଇନ ମନ୍ତ୍ରୀ କହୁଛି ତା ବାଟରେ ଯାଉଛି, ଆମେ ଆମର କାର୍ଯ୍ୟକ୍ରମ କରୁଛୁ। କାହିଁ ତାଙ୍କର ଖାଲି ପାର୍ଟି ଫଙ୍କସନ୍ ବର୍ଷକ 12 ମାସ। ବିଜେପି ଦଳର ସରକାରଙ୍କର ବର୍ଷକ 12 ମାସ ହେଲା ତାଙ୍କର ହେଉଛି ପାର୍ଟିର ମାନେ ପ୍ରୋଗ୍ରାମ। ସେଥିପାଇଁ ପ୍ରୋଗ୍ରାମ ପାଇଁ ପଇସା ସର୍ଟ ହେଉଛି ବୋଲିକି ସିଏ ଯେଉଁ ରାଲି ଫାଲି ପ୍ରୋଗ୍ରାମ ଯାହା କରୁଛନ୍ତି, ସେଥିପାଇଁ ଲିଙ୍ଗରାଜ ମନ୍ଦିରରୁ 10 ଟଙ୍କା ଲେଖା ପୁଣି ତାକୁ ଭର୍ତ୍ତି କରିବେ ସରକାର। ଏପଟେ ପଲ୍ୟୁସନ୍ ବାବଦରେ ନେଲେ, ସେପଟେ ହେଉଛନ୍ତି ମାନେ ପୁରୀର 500 ଟଙ୍କା ଲେଖା ପାର୍କିଂ ପଇସା ନେବେ। ଆଙ୍କୁ ତ ବିଚଳିତ, ଆଉ ଏମାନେ କିଛି କାମ କରିପାରିବେନି। ଇଏ ତାଙ୍କୁ ଲୋକ ଠିକ୍ ଜବାବ ଦେବେ। ଯେଉଁ ବାଲଚଳାଇକି ଯେଉଁ ହିନ୍ଦୁ ଧର୍ମ ହିନ୍ଦୁ ଜାଗ୍ରତ ଯାହା କହୁଥିଲେ, ଏ ତ ହିନ୍ଦୁ ତ ହେଉଛି ଏଠି ଯେଉଁ ମାରାତମ ଭଳିଆ କାମ କରୁଛନ୍ତି, ହିନ୍ଦୁ ବିରୋଧୀ କାମ କରୁଛନ୍ତି। ବିଜେପି ସରକାର ହେଲା ହିନ୍ଦୁର ବିରୋଧୀ। ସିଏ କମେଡ଼ିଆନ ଯିଏ କହୁଥିଲେ ସେ ବାବୁଙ୍କର ମାନେ ଖାତା ଖତିଆନ ନାହିଁ, ସେଥିପାଇଁ କି ତାଙ୍କର ଗୋଟେ ହିଷ୍ଟ୍ରି ହେଉଛି ଅଲଗା। ସିଏ ଖାଲି କହୁ କହୁକା ଗୋଟେ ଜୋକରମି ବାଉଳାମି। କିନ୍ତୁ ସେଗୁଡ଼ା ସବୁ କେଉଁ ରତ୍ନ ଭଣ୍ଡାର ଚାବି ନେଇଗଲେ? ତମେ ଆସି 19 ବର୍ଷ 19 ମାସ ହେଲାନି ସରକାର କଲନି, କାହିଁ ରତ୍ନ ଭଣ୍ଡାର ଚାବି ଆଣୁନ? ତମେ ମଝିରେ ଖୋଲିକି ତାକୁ ଗଣତି କରୁଥିଲ, ତାକୁ ପୁଣି ବନ୍ଦ କରୁଥିଲ, ରିପେୟାରିଂ କରୁଥିଲ। ତମର ଗୋଟେ ମନମୁଖୀ କରିଦେଲେ କ'ଣ ଗରୁଡ଼ ସ୍ତମ୍ଭ ପାଖରେ ସାଧାରଣ ଲୋକ ଗଲେ ଯାଇ ଛୁଇଁକି ତାକୁ ମୁଣ୍ଡିଆ ମାରୁଥିଲେ, ତମେ ତାକୁ ପିତ୍ତଳର ବାରିକେଡ଼ କରିଦେଲେ ଯେ ଲୋକ ଛୁଇଁ ପାରୁନାହାନ୍ତି। ସେଇଟା ଘୋର ନିନ୍ଦା। କିନ୍ତୁ ତାର ଜଗନ୍ନାଥ ଦେଖୁଛନ୍ତି କୋପେ ବର ନ ତୋପେ ବର। ଯେଉଁଦିନ ତାଙ୍କର କୋପେ ବର ଆସିବ, ସେଦିନ ଆଙ୍କର ସରକାର ପୁଣି ମାଟିରେ ମିଶିଯିବ। ପୁଣି 24 ବର୍ଷ ଅପେକ୍ଷା କରିବେ, ଏଇ ନବୀନ ବାବୁ ଶାସନ କରିବେ।